ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଦେଖିପାରୁଥିବେ ଦିଦିର ବେବି, ଆମ ବେବି ଆସିସାରିଛି। ତ ଦେଖିଥିବେ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଦେହ ଟିକେ ଭଲ ନଥିଲା, ତ ମୁଁ ବ୍ଲଗ୍ ହିଁ କିଛି ଆଣିପାରୁନି। ତାପରେ ଖୁସି ଆମ ଲୁସିମା ନାହିଁ, ସେ ତାଙ୍କ ମାମୁଁ ଘରକୁ ଆଜି ଗଲେଣି, 8 ଦିନ ହେଲାଣି। ତ କିଛି ଭିଡ଼ିଓ କରିହେଉନି, କାହିଁକିନା ଘର କାମ ସହିତ ଝିଅ, ତ କିଛି ଭିଡ଼ିଓ ବି ମୁଁ ବନେଇ ପାରୁନି। ତ ଆଜି ଟିକେ ଭାବିଲି ଗୋଟେ ଭିଡ଼ିଓ ପୋଷ୍ଟ କରିଦେବା। ତ ଖୁସିମା ଏବେ ଜଷ୍ଟ, ବାବୁ ପଳେଇଲେଣି ଡ୍ୟୁଟି, ମା ଦୋକାନରେ। ଖୁସିମା ଏବେ ସଜବାଜ ହେଉଛନ୍ତି, ଅଧା ସଜରେ ରହିଛନ୍ତି, ଆଉ ଖାଇସାରିଲେଣି ସେ, ତାଙ୍କୁ ଟିକେ ସଜେଇବି। ଆଉ ଦିନସାରା ମୁଁ କ'ଣ କରୁଛି, ଆଜି ତ ରୋଷେଇ ନାହିଁ ବା ମାନେ ତ ରୋଷେଇ ନାହିଁ, ତ ଦିନସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ମୋ ସହିତ ନିଶ୍ଚିତ ରଖିବେ। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜି ପଖାଳର ପ୍ରିପାରେସନ୍। ଏଠି କଲରା ଆଳୁ ଭଜା ହେଇଥିଲା, ଏଠି ଗୋଟେ ବାଇଗଣ ବିଲାତି ଚଟଣି ବନେଇଥିଲେ, ଏଠି ଶାଗ ହେଇଛି। ଅଧା ଖିଆରୁ ମନେ ପଡ଼ିଲା। ଆଉ ହଉ, ଭଲ ହେଇଛି ନା?
ଯେତେବେଳେ ମନେ ପଡ଼େ ସେତେବେଳେ ଆରମ୍ଭ।
ଆଉ ଏଠି କୁସୁମା ଶୋଇଯାଇଛନ୍ତି। ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଏଇ ପଖାଳର ଯେଉଁ ମଜା, ଖାଇବା ଆସନ୍ତୁ।
ଦେଶୀ ପଖାଳ।
Very good evening everyone. ତ ଗରମ ବହୁତ ଜୋରସେ ହେଉଛି ଆଉ ଖୁସିମା ଏଠି ବସି ଖେଳୁଛନ୍ତି। ଷ୍ଟାଣ୍ଡ ଫ୍ୟାନ୍ ଦେଇକି ବସିଛି, କାହିଁକିନା ଗରମ ଆଜି ଅତିରିକ୍ତ ଗରମ ହେଉଛି। କିଛି ବି ବ୍ଲଗ୍ ଆଣି ହେଉନି, ଏତେ ଗରମ ଯେ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ବ୍ଲଗ୍ କିଛି ଆଣି ହେଉନାହିଁ। ଆଉ କାଲି ଇଣ୍ଟରେଷ୍ଟିଂ ଅଛି କି ମୋ ଯା ଆସି କାଲି ପହଞ୍ଚୁଛନ୍ତି। କାଲି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଫାଇନାଲି ଆସିକି ଯା ପହଞ୍ଚେଇଛନ୍ତି ଆଉ ବୋଉ ବି ଆସିକି ପହଞ୍ଚେଇଛି। ତ ଆସିଲା ପରେ ଟିକେ ବ୍ଲଗ୍ କରିହେଲାନି, କାହିଁକିନା ଟିକେ ତରତରରେ। ଆଉ କୁସୁମା ମା ଲୁସି।
କେତେ ଘଣ୍ଟା ବସରେ ବସିଲେ?
ତ କାଲି କ'ଣ କ'ଣ ଆଣିଛ କାଲି କହିବା। କାଲି ସବୁ କ'ଣ କ'ଣ ଆଣିଛୁ କହିବୁ। ହଉ। ତ ଫାଇନାଲି ଖୁସିମାଙ୍କ ପାଇଁ ତା ବାପା କ'ଣ ଆଣିଛନ୍ତି ଅନବକ୍ସିଂ କରିବା। ଖୁସିମା ପୁରା ବ୍ୟସ୍ତ ହେଇ ପଡ଼ିଲେଣି। ତ ଚାଲନ୍ତୁ, ଏଟା କ'ଣ ଅଛି ଖୋଲିବା। ଆଉ ଖୁସିମା ହାଇ କରିଦେଲୁ, ହାଇ। ତ ଏଟା କାଟିବା, କ'ଣ ଅଛି ଦେଖିବା। ଏପଟ ସାଇଡ଼୍ରେ ଗୋଟେ କେଉଁଠି କଟା ଅଛି, କାଟିତେ ହେବ। ରୋହ ଟିକେ ମାମା, ପୁରା ବ୍ୟସ୍ତ ହେଇପଡ଼ିଲେଣି ସିଏ ଦେଖିବା ପାଇଁ। ଓହୋ, ଏଇଟା ହେଉଛି ଖୁସି ମାଙ୍କର ୱାଇପ୍ସ ସରିଯାଇଥିଲା, ସେଥିପାଇଁ ୱାଇପ୍ସ ମଗା ହେଇଥିଲା। ତାଙ୍କର ୱାଇପ୍ସ ଆସିଛି। ମାମା, ତୁମ ୱାଇପ୍ସ ପାପା ଆଣିଛନ୍ତି। ତୁମ ୱାଇପ୍ସ, ୱାଇପ୍ସରେ ଗୋଟେ କ'ଣ ଗୋଟେ। ଏଇଟା ତମ ୱାଇପ୍ସ, ପାପା ଆଣିଛନ୍ତି ତୁମର ୱାଇପ୍ସ। ନିଅ, ଧର। ତ ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି, ଲୁସି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଏବେ ରୋଷେଇ ଷ୍ଟାର୍ଟିଂ ହେଇଗଲା। ଭାତ ଆଉ ଡାଲି ବସାଇ ସାରିଛି। ଏଇଟା ପିତା ଗମା, ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୁଁ ଜାଣିନି, ଆମର ପିତା ଗିମା କୁହନ୍ତି। ତାକୁ ଆଳୁ ପକେଇକି, ଆଳୁ କାଟି ନେଇ ସାରିଛି, ଆକୁ ଆଳୁ ପକେଇକି ଭାଜିବି। ଆଉ ଏଠି ଇଞ୍ଚଡ଼ ଆଣିଥିଲା ବାଙ୍ଗି, ମାନେ ମୋ ଯା ତାଙ୍କ ଘରୁ। ମୁଁ ଆକ୍ଚୁଆଲି ତାକୁ ଖୁସିରେ ବାଙ୍ଗିରି ଡାକି ଦିଏ, ତ ସେଥିପାଇଁ ବାଙ୍ଗିରି ପଶି ଯାଉଛି। ଆଉ ଇଞ୍ଚଡ଼ ଆଳୁ କଷା ହେବ, ଡାଲମା ଆଉ ଆକୁ ଭଜା ହେବ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ରାତିରେ ଘଟ ଆସିଥିଲା, ତ ଦେଖୁଥିବେ କିଛିଟା କ୍ଲିକ୍ ରଖିଥିଲି। ତ ଆଉ କିଛି ବି ଭିଡ଼ିଓ ବନେଇ ହେଲାନି, କାହିଁକିନା ଟିକେ ଦେହ ଭଲ ନଥିଲା, ଖୁସିମାଙ୍କ ଦେହ ଭଲ ନାହିଁ। ଆଉ ନେକ୍ସଟ ଇୟର୍ରେ ଖୁସିମାଙ୍କୁ ଦେଖିବେ ହସ୍ପିଟାଲରେ। ତ ରହୁଛି, ଲଭ୍ you all, Jay Jagannath.